ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତଦାନ। ରକ୍ତ ବ୍ୟତୀତ ମଣିଷ ବଞ୍ଚିପାରିବ ନାହିଁ। ବିଭିନ୍ନ ରୋଗ, ଦୁର୍ଘଟଣା, ଦେଶ ଦେଶ ମଧ୍ୟରେ ଯୁଦ୍ଧର ବିଭୀଷିକା ଭଳି ଘଟଣା ଉପରେ ରକ୍ତର ଯଥେଷ୍ଟ ଆବଶ୍ୟକତା ପଡ଼େ। ତେଣୁ ରକ୍ତର ଅଭାବରୁ କେହି ଜଣେ ମୃତ୍ୟୁ ମୁଖରେ ନ ପଡ଼ୁ, ସେଇଟାକୁ ଆଖି ଆଗରେ ରଖି ଯୁବନେତା ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶିବିରକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ପ୍ରଥମେ ଫିତା କାଟି ଶୁଭାରମ୍ଭ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଯୁବନେତା ଭାଗବତ ସାହୁ, ଅସିତ ଦାସ, ସମାଜସେବୀ ସାହିରୁଲ ହକ୍, ମନୋଜ ପଦାର, ଅଜୟ ସାମଲ, ଇନ୍ତେକାବ ଅଲି ଖାଁ, ଅନିରୁଦ୍ଧ ପ୍ରଧାନ, ଆଶ୍ରିତା ତରେଇ ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରନେତା ଗଜେନ୍ଦ୍ର ନାୟକଙ୍କ ପ୍ରମୁଖ ସହଯୋଗରେ ଛାତ୍ରନେତା ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ର, ସିମନ ସାମଲ, ସୁଶୀଲ ପଣ୍ଡା, ଚିନ୍ମୟ ମହାନ୍ତି, ସମାଜସେବୀ ହୃତିକ ନାୟକ, ଜୀବନ ସଂଗ୍ରାମ ମିଶ୍ର, ସରୋଜ ମିଶ୍ର, ନରୋତ୍ତମ ଦାସ, ରକି ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏବଂ ପ୍ରବଳ ଗରମ ପାଇଁ ରକ୍ତ ଭଣ୍ଡାରରେ ଦେଖାଯାଇଥିବା ରକ୍ତର ଅଭାବ ପାଇଁ ଅଣ୍ଟା ଭିଡ଼ିଥିବା ଯୁବ ନେତାମାନେ ପୁଣି ଜୁନ୍ 8 ତାରିଖ ଦିନ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହେବ ବୋଲି ଉଦ୍ୟୋକ୍ତାମାନଙ୍କଠାରୁ ପ୍ରକାଶ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ସମସ୍ତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବ୍ଲଡ଼ କ୍ୟାମ୍ପରେ ଅଛୁ। ଆପଣମାନେ ଦେଖିପାରୁଛନ୍ତି, ଆଜି ଗୋଟେ ବଡ଼ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିର ମୁଖ୍ୟ ଆୟୋଜକ ଶ୍ରଦ୍ଧେୟ ସିମନ ଏବଂ ଆମର ୟଙ୍ଗ ପିଲା ଗଜେନ୍ଦ୍ର ଏବଂ ତାର ସାଥୀମାନେ ଅଛନ୍ତି। ଆମେ ସମସ୍ତେ, ଆମ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି ଏବଂ ଅନ୍ୟ ବହୁ ନେତୃବୃନ୍ଦ ଅଛନ୍ତି। ଆମେ ଆସିଛୁ ଖାଲି ଆୟୋଜକ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ନୁହେଁ, ତାଙ୍କ ସହିତ ଯେଉଁ ରକ୍ତଦାତା ମାନେ ଦେଉଛନ୍ତି, ଆସୁଛନ୍ତି ରକ୍ତଦାନ କରିବା ପାଇଁ, ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆମେ ଆସିଛୁ। ଆପଣମାନେ ଦେଖୁଥିବେ, ଆମେ ଡେଲି ଖବରକାଗଜରେ ପଢ଼ୁଛୁ, ଆପଣମାନଙ୍କ ମାଧ୍ୟମରେ ଜାଣିବା ପାଇଁ ପଢ଼ୁଛୁ, ରକ୍ତର ଘୋର ଅଭାବ ଦେଖାଦେଇଛି ଏବଂ ସେ ଅଭାବକୁ ଲକ୍ଷ୍ୟ ରଖିକି ମୋର ଯେଉଁ ଯୁବବନ୍ଧୁମାନେ ଏତେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଭଳିଆ ମହତ୍ କାମ କରିବା ପାଇଁ ଆମେ ସମସ୍ତେ ଆସନ୍ତୁ, ତାଙ୍କୁ ଉତ୍ସାହିତ କରିବା, ଯାହାଫଳରେ ରକ୍ତର ଅଭାବ ପାଇଁ ଗୋଟିଏ ହେଲେ ବି ପେସେଣ୍ଟ ବା ଗୋଟେ ହେଲେ ବି ଜୀବନ କାଲି ବିପଦର ସମ୍ମୁଖୀନ ହେବ।
ସାର୍, ବର୍ତ୍ତମାନ ବହୁତ ସଚେତନତା ହେଉଛି, ତଥାପି ରକ୍ତଦାତାମାନଙ୍କ ଆହୁରି କିଛି ସଚେତନତା ଆବଶ୍ୟକ ରହିଛି ସାର୍?
ନିଶ୍ଚିତ ଭାବରେ ସମାଜର ସବୁ ବର୍ଗ ଶ୍ରେଣୀର ଲୋକ, ଆମମାନଙ୍କ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଏଭଳିଆ ଏକ ସମସ୍ୟାକୁ ସମ୍ମୁଖୀନ କରିବା ଏବଂ ଏ ସମସ୍ୟାକୁ ହାଲ କରିବା ପାଇଁ ପ୍ରତି ପଞ୍ଚାୟତକୁ ଯାଇକି, ପ୍ରତି ୱାର୍ଡ଼କୁ ଯାଇକି ଲୋକମାନଙ୍କୁ ଆୱାରନେସ୍ କରିବା। ସରକାର ତ କରୁଛନ୍ତି, ହସ୍ପିଟାଲ କରୁଛନ୍ତି, ତାଙ୍କ ସହିତ ସମାଜରେ ଆମମାନଙ୍କର ବି ଦାୟିତ୍ୱ ରହୁଛି, କର୍ତ୍ତବ୍ୟ ରହୁଛି ଲୋକଙ୍କ ଭିତରେ ଇଏ ଆୱାରନେସ୍ କରିବା ଯେ ରକ୍ତ ଦେଇଦେଲେ ଆମର କିଛି କ୍ଷତି ହେବ, ଏଇଭଳିଆ ଗୋଟେ ଭ୍ରାନ୍ତ ଧାରଣା କିଛି ଲୋକଙ୍କ ଭିତରେ ରହିଛି, ତାକୁ ଦୂର କରିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ରକ୍ତର ଆବଶ୍ୟକତା ରହିଛି, ତାଙ୍କ ପାଇଁ ତାଙ୍କ ବିପଦରେ ଛିଡ଼ା ହେବା ସମସ୍ତଙ୍କର ଆମମାନଙ୍କର କର୍ତ୍ତବ୍ୟ।
ମୋ ନାଁ ଗଜେନ୍ଦ୍ର ନାୟକ, ଘର ବାଲେଶ୍ୱର। ଆକ୍ଚୁଆଲି ଏଇ ପ୍ରୋଗ୍ରାମଟା ଆମ ବଡ଼ ଭାଇ ସିମନ ଦାସ ମହାପାତ୍ରଙ୍କ ନିର୍ଦ୍ଦେଶରେ ହେଉଛି। ସେ ଯେକୌଣସି କାରଣରୁ ଆଜି ଆସିପାରିନାହାନ୍ତି, ସେଥିପାଇଁ ମୁଁ କରୁଛି। ଆମର ଯିଏ ପୂର୍ବତନ MP ଥିଲେ ଆର୍ କେ ଜେନା ସାର୍, ସିଏ ଆସିକି ମୋତେ ସହଯୋଗ କରିଛନ୍ତି ଏବଂ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ଭଲ କାମ କରୁଛ, କର। ଆମେ ପ୍ରତ୍ୟେକ ଦିନ ବ୍ଲଡ଼ କ୍ୟାମ୍ପରେ ଆଣିକି ବ୍ଲଡ଼ ଦେଉ। ପ୍ରତ୍ୟେକ ଦିନ ବାଲେଶ୍ୱର 24 ଆୱାର ଯେତେବେଳେ ବି କାହାର କିଛି ଅସୁବିଧା ହେବ, ହସ୍ପିଟାଲରେ କାମ କରୁ। ତାପରେ ମଧ୍ୟ ଖରା ଦିନ ପାଇଁ ବ୍ଲଡ଼ର ସର୍ଟେଜ୍ ଦେଖାଯାଇଛି। ଆପଣ ଜାଣିଥିବେ, ଥାଲାସେମିଆ ପିଲାମାନେ, ଛୋଟ ଛୋଟ ପିଲାମାନେ ମନ୍ଥଲି ଦୁଇ ତିନିଟା ବ୍ଲଡ଼ ନିଅନ୍ତି। ତ ଖରାଦିନେ ବ୍ଲଡ଼ ଯେହେତୁ ଷ୍ଟକ୍ ରହୁନି, ତ ସେମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ଧରନ୍ତୁ ପେସେଣ୍ଟ ବାଲିଆପାଳରୁ ଆସିଛି କି ଭୋଗରାଇରୁ ଆସିଛି, ସେ ତ ଗୋଟେ ପେସେଣ୍ଟ ଗୋଟେ ଡୋନରକୁ ନେଇକି ଆସିପାରିବନି, ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେମାନେ ଚେଷ୍ଟା କରୁଛେ କି କେଉଁପରି ପ୍ରକାରେ ସେମାନେ ଭଲସେ ବ୍ଲଡ଼ ବିନା କିଛି ଅସୁବିଧାରେ ପାଇପାରିବେ ଏବଂ ଯେମିତି ପାଇକି ଭଲରେ ରହିବେ, ସୁସ୍ଥ ରହିବେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ସମସ୍ତେ ମିଳିକି ମିଶିକି ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ମାନବ ସେବା ହିଁ ମାଧବ ସେବା।
ବାଲେଶ୍ୱରରୁ ପ୍ରଭାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।